ବର୍ତ୍ତମାନ ସମୟରେ ଯଦି ଦେଖିବା, ଦେଶରେ 10 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏଇ 10 ଲକ୍ଷରେ ଯେତେବେଳେ ଆମେ ପହଞ୍ଚିଛେ, ଆମକୁ କେତେ ଦିନ ସମୟ ଲାଗିଛି? କାରଣ ଆରମ୍ଭରୁ ଯେଉଁ ଗ୍ରାଫ ଥିଲା, ଯେଉଁଭଳି ଭାବରେ ଆରମ୍ଭରୁ ଧୀରେ ଧୀରେ ବଢ଼ୁଥିଲା ସଂଖ୍ୟା, ବର୍ତ୍ତମାନ ଜୁଲାଇ କଥା ଯଦି ଦେଖିବା ତାହେଲେ ଦ୍ରୁତ ଗତିରେ ଏ ସଂଖ୍ୟା ବଢ଼ି ଚାଲିଛି। ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବର୍ତ୍ତମାନ ସମୟରେ ଆମେ ବୁଝେଇବୁ ବା ଦର୍ଶେଇବୁ ଯେ କିଭଳି ଭାବରେ ବର୍ତ୍ତମାନ କରୋନା ଗ୍ରାଫ କେମିତି ବଢ଼ି ବଢ଼ି ଚାଲିଛି। 1 ଲକ୍ଷ ଯେଉଁ ରହିଛି, ଆପଣ ଦେଖୁଛନ୍ତି, 1 ଲକ୍ଷରେ ଯେତେବେଳେ ଆମେ ପହଞ୍ଚିଲୁ, ଆମକୁ 109 ଦିନ ଲାଗିଥିଲା 1 ଲକ୍ଷ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବାରେ। 2 ଲକ୍ଷରେ ପହଞ୍ଚିବାକୁ ଆମକୁ ଲାଗିଥିଲା 15 ଦିନ। ସେଇଭଳି ଭାବରେ 3 ଲକ୍ଷରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ପହଞ୍ଚିବାକୁ ଲାଗିଯାଇଥିଲା 10 ଦିନ। 4 ଲକ୍ଷରେ ଯେତେବେଳେ ଆମକୁ ପହଞ୍ଚିବାକୁ, ଆମକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ 4 ଲକ୍ଷରେ ପହଞ୍ଚିଥିଲା, ସେଥିପାଇଁ ଲାଗିଥିଲା 8 ଦିନ। ଦେଖନ୍ତୁ, ଦିନ ଦିନ ଧୀରେ ଧୀରେ କମି କମି ଚାଲିଛି। 5 ଲକ୍ଷ ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି, 5 ଲକ୍ଷରେ ପହଞ୍ଚିବାକୁ ଆମକୁ ଲାଗିଯାଇଥିଲା 6 ଦିନ। 6 ଲକ୍ଷରେ ପହଞ୍ଚିବାକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲାଗିଯାଇଥିଲା 5 ଦିନ। ସେଇଭଳି ଭାବରେ 7 ଲକ୍ଷରେ ପହଞ୍ଚିବାକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲାଗିଯାଇଥିଲା 5 ଦିନ। 8 ଲକ୍ଷରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବାକୁ ଲାଗିଯାଇଥିଲା 4 ଦିନ। 9 ଲକ୍ଷରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବାକୁ ଲାଗିଯାଇଥିଲା 3 ଦିନ ଏବଂ 10 ଲକ୍ଷରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବାକୁ ମାତ୍ର 3 ଦିନ ସମୟ ଲାଗିଥିଲା। ତେବେ 9 ଲକ୍ଷରୁ 10 ଲକ୍ଷ ଯେଉଁଭଳି ଭାବରେ କେତେ ଦିନ କମି କମି ଗଲା ଏବଂ ସଂଖ୍ୟା ବଢ଼ି ବଢ଼ି ଗଲା। ତ ଏହା ହେଉଛି ଭାରତରେ 10 ଲକ୍ଷ ଉପରେ କରୋନା ଆକ୍ରାନ୍ତ ଏବଂ ଆମେ ଯେତେବେଳେ ପହଞ୍ଚିଲୁ ଏଇ 10 ଲକ୍ଷରେ, କେତେ ଶୀଘ୍ର ଆମେ ପହଞ୍ଚିଲୁ, 10 ଲକ୍ଷରେ କେତେ ଦିନ ସମୟ ଲାଗିଥିଲା। ଓଡ଼ିଶାର ସ୍ଥିତି ଉପରେ ଆମେ ନଜର ପକାଇବା। ବର୍ତ୍ତମାନ ସମୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯଦି ଓଡ଼ିଶାରେ ଦେଖିବା, ତାହେଲେ ଆମକୁ 1000 ପହଞ୍ଚିବାକୁ 64 ଦିନ ସମୟ ଲାଗିଥିଲା। କିନ୍ତୁ ନଜର ପକାନ୍ତୁ, 2000 ପହଞ୍ଚିବାକୁ ଆମକୁ 12 ଦିନ ସମୟ ଲାଗିଲା। 3000 ପହଞ୍ଚିଲାକୁ ଆମକୁ 8 ଦିନ ସମୟ ଲାଗିଥିଲା। 4000 ଆମେ ପହଞ୍ଚିବାକୁ ଆମକୁ 7 ଦିନ ସମୟ ଲାଗିଲା। 5000 ପହଞ୍ଚିବାକୁ ଆମକୁ 6 ଦିନ ସମୟ ଲାଗିଲା। 6000 ପହଞ୍ଚିବାକୁ ଆମକୁ 6 ଦିନ ସମୟ ଲାଗିଥିଲା। ତେବେ 7000 ପହଞ୍ଚିବାକୁ 4 ଦିନ ଲାଗିଲା ସମୟ। 8000 ପହଞ୍ଚିବାକୁ 3 ଦିନ ଆଉ 9000 ଆମେ ଯେତେବେଳେ ପହଞ୍ଚିଲେ, ସେଥିପାଇଁ 2 ଦିନ ସମୟ ଲାଗିଥିଲା। ତ ନଜର ପକାନ୍ତୁ, ଯେତେବେଳେ ସଂଖ୍ୟା ବଢ଼ିଲା, ଆମେ କେତେ ଶୀଘ୍ର ବଢ଼ିଲା। ସେମିତି 10,000 ଆମେ ପହଞ୍ଚି ଯାଇଥିଲୁ, ମାତ୍ର 2 ଦିନ ସମୟ ଲାଗିଥିଲା। ସେଇଭଳି ଭାବରେ 11,000 ପହଞ୍ଚିବାକୁ ଆମକୁ ଲାଗିଥିଲା 2 ଦିନ ସମୟ। 12,000 ପହଞ୍ଚିବାକୁ ବି 2 ଦିନ ସମୟ ଲାଗିଥିଲା। ଏଇଠି ଗୋଟିଏ ଜିନିଷ ଦେଖନ୍ତୁ, ଯେତେବେଳେ ଆମେ 13,000 ଆମେ ପହଞ୍ଚିଥିଲେ, ସେଦିନ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ଅଧିକ ରହିଥିଲା, ଗୋଟିଏ ଦିନ ସମୟ ଲାଗିଥିଲା 13,000 ପହଞ୍ଚିବାକୁ। ସେମିତି 2 ଦିନ ସମୟ ଲାଗିଗଲା ଆମକୁ 14,000 ପହଞ୍ଚିବାକୁ। ସେଇଭଳି 15,000ରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା, ସେତେବେଳେ 2 ଦିନ ସମୟ ଲାଗିଥିଲା। 16,000 ପହଞ୍ଚିବାକୁ ମଧ୍ୟ 2 ଦିନ ସମୟ ଲାଗିଥିଲା। ଆଉ ଆଜି ଯେମିତି ଆମେ 17,000 ପାର କରିଛେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେ ମଧ୍ୟ ସେଇ 2 ଦିନ ସମୟ ଲାଗିଛି। ତ ଏହା କରୋନା ସଂକ୍ରମଣରେ ଓଡ଼ିଶାର ଗ୍ରାଫ ମାଧ୍ୟମରେ ଆମେ ସ୍ଥିତି ଦେଖୁଥିଲୁ, କେତେ ଦିନ ସମୟ ଲାଗିଥିଲା 17,000 ଆମେ ପହଞ୍ଚିବାକୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା, ଗଞ୍ଜାମରେ ହୁ ହୁ ହୋଇ ସଂଖ୍ୟା ବଢ଼ି ଚାଲିଛି। ଯଦି ଗଞ୍ଜାମ କଥା ଆମେ ନଜର ପକାଇବା, 240ଟି ୱାର୍ଡର ସ୍ଥିତି, 17 ତାରିଖ ସୁଦ୍ଧାର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, 240ଟି ୱାର୍ଡର ରହିଛି। ଆସ୍କାର 18ଟି ୱାର୍ଡର ଆପଣ ଦେଖନ୍ତୁ, 17ଟି ୱାର୍ଡ ରେଡ୍ ଜୋନ୍ ଏବଂ ଗୋଟିଏ ୱାର୍ଡ ହେଉଛି ଗ୍ରୀନ୍ ଜୋନ୍। ଏହା ହେଉଛି ଆସ୍କାର ରହିଥିବା 18ଟି ୱାର୍ଡର ଚିତ୍ର। ତା ତଳକୁ ଆସିଛି ବେଲଗୁଣ୍ଠା। ବେଲଗୁଣ୍ଠାର 13ଟି ୱାର୍ଡର ଚିତ୍ର ଯଦି ଦେଖିବା, 10ଟି ହେଉଛି ରେଡ୍ ଜୋନ୍ ଆଉ 3ଟି ହେଉଛି ଗ୍ରୀନ୍ ଜୋନ୍। ତ ଏହା ହେଉଛି ବେଲଗୁଣ୍ଠାର ଚିତ୍ର। ଭଞ୍ଜନଗରର 15ଟି ୱାର୍ଡରୁ 11ଟି ହେଉଛି ରେଡ୍ ଜୋନ୍ ଏବଂ 4ଟି ହେଉଛି ଗ୍ରୀନ୍ ଜୋନ୍। ସେହିଭଳି ବୁଗୁଡ଼ାରେ ଯାହା 13ଟି ରହିଥିଲା, ଯାହା ଆମେ ଆପଣଙ୍କୁ ନଜର ପକାଇବା ପୁଣି ଥରେ, ଯଦି ଆସ୍କା କଥା ଦେଖିବା ତାହେଲେ ଯେମିତି ଆମେ କହୁଥିଲୁ 17ଟି ରେଡ୍ ଜୋନ୍ ଆଉ ଗୋଟିଏ ଗ୍ରୀନ୍ ଜୋନ୍, ସେମିତି ବୁଗୁଡ଼ାର 13ଟି ମଧ୍ୟରୁ 4ଟି ହେଉଛି ରେଡ୍ ଜୋନ୍ ଏବଂ 9ଟି ହେଉଛି ଗ୍ରୀନ୍ ଜୋନ୍। ତେବେ ଆହୁରି ଆମେ ନଜର ପକାଇବା ଯେ କିଭଳି ଭାବରେ ଛତ୍ରପୁରର ଯେଉଁ 14ଟି ରହିଛି ୱାର୍ଡ, ତା ମଧ୍ୟରୁ 4ଟି ରେଡ୍ ଜୋନ୍ ଆଉ 10ଟି ହେଉଛି ଗ୍ରୀନ୍ ଜୋନ୍। ଚିକିଟିରେ 12ଟି ୱାର୍ଡ, 5ଟି ରେଡ୍ ଜୋନ୍, 7ଟି ଗ୍ରୀନ୍ ଜୋନ୍। ଦିଗପହଣ୍ଡିରେ 11ଟି ୱାର୍ଡରୁ 9ଟି ହେଉଛି ରେଡ୍ ଜୋନ୍, 2ଟି ହେଉଛି ଗ୍ରୀନ୍ ଜୋନ୍। ଆଉ ଗଞ୍ଜାମର 12ଟି ୱାର୍ଡରୁ 5ଟି ରେଡ୍ ଜୋନ୍, 7ଟି ଗ୍ରୀନ୍ ଜୋନ୍ ରହିଛି। ତ ଏହା ହେଉଛି ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ଗଞ୍ଜାମରେ ଯେଉଁ 240ଟି ୱାର୍ଡ ରହିଛି, ତା ମଧ୍ୟରୁ କେଉଁଟାର କେତେ ସଂଖ୍ୟାରେ ଯେଉଁ ୱାର୍ଡ ଗୁଡ଼ିକ ରହିଛି, ତା ମଧ୍ୟରୁ କେତୋଟି ହେଉଛି ଗ୍ରୀନ୍ ଜୋନ୍ ଆଉ କେତୋଟି ହେଉଛି ରେଡ୍ ଜୋନ୍। ଆଉ ଗୋଟେ ନଜର ପକାଇବା, ଗୋପାଳପୁରରେ ଦେଖନ୍ତୁ 11ଟି ୱାର୍ଡ, 2ଟି ରେଡ୍ ଜୋନ୍, 9ଟି ହେଉଛି ଗ୍ରୀନ୍ ଜୋନ୍। ହିଞ୍ଜିଳି କଥା ଦେଖନ୍ତୁ, 21ଟି ୱାର୍ଡ ହିଞ୍ଜିଳିର, 16ଟି ରେଡ୍ ଜୋନ୍, 5ଟି ଗ୍ରୀନ୍ ଜୋନ୍। କବି ସୂର୍ଯ୍ୟନଗରର 18ଟି ୱାର୍ଡରୁ 12ଟି ରେଡ୍ ଜୋନ୍ ଆଉ 6ଟି ହେଉଛି ଗ୍ରୀନ୍ ଜୋନ୍। ସେମିତି ଖଲିକୋଟ କଥା ଦେଖନ୍ତୁ, 12ଟି ୱାର୍ଡରୁ 4ଟି ରେଡ୍ ଜୋନ୍ ଏବଂ 8ଟି ହେଉଛି ଗ୍ରୀନ୍ ଜୋନ୍। ତ ଏଥିମଧ୍ୟରୁ ଯେମିତି ଆପଣ ଦେଖୁଥିଲେ ଯେ ଅଧିକ ମାତ୍ରାରେ ରହିଛି ରେଡ୍ ଜୋନ୍ କାହାର, ତ ଆଉ କେଉଁଠି ଗ୍ରୀନ୍ ଜୋନ୍ ଅଧିକ ରହିଛି। ସେମିତି କୋଦଳା କଥା ଦେଖନ୍ତୁ, କୋଦଳାର 13ଟି ୱାର୍ଡ, ଏଥିରୁ କୋଦଳାର 13ଟି ୱାର୍ଡରୁ 4ଟି ହେଉଛି ରେଡ୍ ଜୋନ୍ ଆଉ 9ଟି ହେଉଛି ଗ୍ରୀନ୍ ଜୋନ୍। ସେମିତି ପୋଲସରାର 19ଟି ୱାର୍ଡରୁ 15ଟି ହେଉଛି ରେଡ୍ ଜୋନ୍ ଆଉ 4ଟି ହେଉଛି ଗ୍ରୀନ୍ ଜୋନ୍। ସେମିତି ପୁରୁଷୋତ୍ତମପୁରର ଯଦି ଦେଖିବା 14ଟି ୱାର୍ଡର ସ୍ଥିତିକୁ, 9ଟି ତା ଦେହରୁ ରେଡ୍ ଜୋନ୍ ଆଉ 5ଟି ହେଉଛି ଗ୍ରୀନ୍ ଜୋନ୍। ସେମିତି ରମ୍ଭାରେ 13ଟି ୱାର୍ଡ, 6ଟି ରେଡ୍ ଜୋନ୍, 7ଟି ଗ୍ରୀନ୍ ଜୋନ୍। ସେମିତି ସୋରଡ଼ା କଥା ଦେଖନ୍ତୁ, 11ଟି ୱାର୍ଡ, ତା ମଧ୍ୟରୁ 8ଟି ହେଉଛି ରେଡ୍ ଜୋନ୍ ଏବଂ 3ଟି ହେଉଛି ଗ୍ରୀନ୍ ଜୋନ୍। ଭୁବନେଶ୍ୱର ନେକ୍ସଟ ହଟସ୍ପଟ୍ ପାଲଟିଛି। ତ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଭୁବନେଶ୍ୱରରେ ଯେଉଁଭଳି ପଜିଟିଭଙ୍କ ସଂଖ୍ୟା ବଢ଼ିଛି। ଜୁଲାଇ 12 ତାରିଖର ସ୍ଥିତି ଦେଖନ୍ତୁ, ସେଦିନ ବାହାରିଥିଲା 64ଟି ପଜିଟିଭ। ଜୁଲାଇ 13 ତାରିଖ ଆମକୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲା, କାରଣ ସେଦିନ 14ଟି ପଜିଟିଭ ବାହାରିଥିଲେ ଭୁବନେଶ୍ୱରରୁ। କିନ୍ତୁ ତାପରେ ଆରମ୍ଭ ହୋଇଗଲା ସଂଖ୍ୟା ବଢ଼ିବା। ଜୁଲାଇ 14 ତାରିଖରେ ଆମେ ପହଞ୍ଚିଲେ 51ରେ। ଜୁଲାଇ 15 ତାରିଖର ଚିତ୍ର ଦେଖନ୍ତୁ, ସେଦିନ ଆକ୍ରାନ୍ତଙ୍କ ସଂଖ୍ୟା ଭୁବନେଶ୍ୱରରୁ ବାହାରିଥିଲେ 90। ଜୁଲାଇ 16 ତାରିଖରେ ବାହାରିଲେ 60 ଜଣ, କିଛିଟା ଆଶ୍ୱସ୍ତି ଆଣିଦେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଜୁଲାଇ 17 ତାରିଖରେ ଦେଖନ୍ତୁ, ହାଇଏଷ୍ଟ ବା ସବୁଠୁ ଅଧିକ 124 ଜଣ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ ଆସିଛି ଜୁଲାଇ 17ର। ଜୁଲାଇ 18ରେ ଯଦି ଦେଖିବା ତାହେଲେ 87 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ତ ଏହା ହେଉଛି ଭୁବନେଶ୍ୱରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢ଼ି ଚାଲିଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ଉପର ମୁହାଁ ହେଇ ଚାଲିଛି ଭୁବନେଶ୍ୱରରେ।